ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଚଣ୍ଡିଲୋ ଗ୍ରାମରେ ରବିବାର ରାତିରେ ଶ୍ୱଶୁର ଘର ଲୋକ ଜ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ନେଇ ଏକ ମାମଲା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏରସମା କୁଜକୋଠି ଗ୍ରାମର ବିକ୍ରମ ଦାସଙ୍କ ପୁଅ ପ୍ରଫୁଲ୍ଲ ଦାସଙ୍କୁ ତାର ସ୍ତ୍ରୀ ଭାଗ୍ୟଶ୍ରୀ ଦାସ ବାପଘରକୁ ଡାକି ନିଜର ଦୁଇ ଭିଣୋଇ, ବାପା ମା ଏବଂ ସାହିର କିଛି ଯୁବକ ମିଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ସ୍ତ୍ରୀ ଭାଗ୍ୟଶ୍ରୀ ତାଙ୍କ ମୁଣ୍ଡକୁ କଟୁରୀରେ ହାଣି ଲହୁଲୁହାଣ କରିବା ସହ ଅନ୍ୟମାନେ ଠେଙ୍ଗା ଓ ଲୁହାଛଡ଼ରେ ନିସ୍ତୁକ ମାଡ଼ ଦେଇଥିଲେ। ଏପରିକି ପ୍ରଫୁଲ୍ଲଙ୍କ ପାଖରେ ଥିବା 5000 ଟଙ୍କା ଓ ମୋବାଇଲ ଫୋନକୁ ଏମାନେ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ପୋଲିସ ଖବର ନେଇ ଘଟଣାସ୍ଥଳରେ ପହଞ୍ଚି ପ୍ରଫୁଲ୍ଲଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଏରସମା ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ପ୍ରଫୁଲ୍ଲଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିଥିବାର ଜଣାପଡ଼ିଛି। ଏହି ଘଟଣାର ତିର୍ତ୍ତୋଲ ପୋଲିସ ଏବେ ତଦନ୍ତ ଚଳାଇଛି। ମାତ୍ର ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମାତ୍ର ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ପ୍ରତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆସି 8 ମାସ ହେଲାଣି। ମୋ ସ୍ତ୍ରୀ ଆସିକି ତାଙ୍କ ବାପ ଘରକୁ ତାଙ୍କର ଯାଇଥିଲେ, ଅଷ୍ଟମୀ ଯିବାର 15 ଦିନ ଆଣିକି ଆସିଛନ୍ତି। ଆଣିକି ଆସିକିରି ମୋ ସ୍ତ୍ରୀକି ଆଉ ଛାଡ଼ୁନାହାନ୍ତି କି ମୁଁ ପଠଉନାହାନ୍ତି। ଆମକୁ ଗାଳି ଗୁଲଜ ଶୋଧାଶୋଧି କଲେ। ଶୋଧାଶୋଧି କରିବା ପରେ ବି ଆମେ ସେଇଠି ଠିଆ ହେଇଛୁ। ଆମକୁ ତାଙ୍କ ଗାଁରୁ କିଛି 6-7 ଜଣ ଯୁବକ ଆଉ ଶାଶୁ ଶ୍ୱଶୁର, ଦେଢ଼ଶାଳୀ ଜଣେ, ମୋ ସ୍ତ୍ରୀ ମୋତେ ଧରିକିରି ବାଡ଼େଇଲେ। ମୋତେ ବି କଟୁରୀରେ ଆଣିକିରି ମୋ ମୁଣ୍ଡକୁ ହାଣିଛନ୍ତି। ବାଡ଼େଇବାର କାରଣ, ମୁଁ ଯିବିନି, ତୁ ଯାହା କ'ଣ କରିବୁ କହିକିରି ମୋତେ ବାଡ଼େଇଲେ ଆଜ୍ଞା।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।